ତାମାନେ ତୃଷ୍ଣା ଆଉ ମୁରଲୀଙ୍କର ଡିଭୋର୍ସ ପକ୍କା ହେଇଗଲା?
ଫାଇନାଲି ସେ ଦି ଜଣ ପରସ୍ପରଠୁ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି। अजीब दास्तां है ये, कहाँ शुरू कहाँ खत्म, ये मंजिलें है कौन सी, ना वो समझ सके ना हम।
ଏସବୁ କ'ଣ ଚାଲିଛି ରୁବି? ଆଜି ଘରେ ଏତେ ସବୁ କିଛି ଘଟିଗଲା, କାଜଲ ସହିତ ସେ କୃଷ୍ଣର ବାହାଘର ବି ପକ୍କା ହେଇଗଲା, ତାପରେ ବି ତମେ କେମିତି ଖୁସି ଅଛ?
ଆରେ ବାବା, ହାତଟା ଛାଡ଼, କହୁଛି। ସବୁ ପରେ ବି ଗୋଟେ ଏମିତି କଥା ଅଛି ଯୋଉଟା ତମେ ବି ଶୁଣିଲେ ମୋ ଭଳିଆ ଖୁସି ହେଇଯିବ।
କ'ଣ ସେ କଥା?
ଆଚ୍ଛା କହୁଛି। ନା ନା, ହଁ ଚାଲ ଗୋଟେ ରୋଲ୍ ପ୍ଲେ କରିବା, ଯେଉଁଥିରେ ତମେ ତୃଷ୍ଣା ହବ ଆଉ ମୁଁ ମୁରଲୀ। ଠିକ୍ ଅଛି?
ହଉ, ଠିକ୍ ଅଛି।
କୁହ ତୃଷ୍ଣା, କୁହ, ତମେ କାହିଁକି ମୋ ସହିତ ଏମିତି କଲ? କୁହ କାହିଁକି? ଆଚ୍ଛା, ପରିସ୍ଥିତିରେ ପଡ଼ି ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିଛ, ତାମାନେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ, ତମେ ମୋଠୁ ଅଲଗା ହେଇଯିବାକୁ ଚାହୁଁଛ।
ହଁ, ତାମାନେ ତୃଷ୍ଣା ଆଉ ମୁରଲୀଙ୍କର ଡିଭୋର୍ସ ପକ୍କା ହେଇଗଲା?
ଫାଇନାଲି ସେ ଦି ଜଣ ପରସ୍ପରଠୁ ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି।
ହଠାତ୍ ଏତେ ଝଡ଼ ତୁଫାନ କ'ଣ ପାଇଁ? ଏ ଟିକେ ପୂର୍ବରୁ ତ ସବୁ କିଛି ଠିକ୍ ଥିଲା, ହଠାତ୍ ଏମିତି କ'ଣ ପାଇଁ ହେଲା? କାହିଁକି କେଜାଣି ମୋ ମନଟା ଜମା ବି ଭଲ ଲାଗୁନି। ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି।
ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି, ଏମିତି କିଛି ଗୋଟେ ଅଘଟଣ ଘଟିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।